ଆଜି ଆମ ସମସ୍ତଙ୍କ ପାଇଁ ଗର୍ବ ଆଉ ଗୌରବର ଦିବସ, କାରଣ ଆପଣମାନେ ଜାଣିଛନ୍ତି ଦ୍ରୌପଦୀ ମୁର୍ମୁ ହେଉଛନ୍ତି ଓଡ଼ିଶାର ଝିଅ, ସିଏ ଆମ ମାଟିର ଝିଅ। ତେଣୁ ଆମେ ସମସ୍ତେ ତାଙ୍କୁ ନେଇକି ଗର୍ବ କରୁଛୁ। ଜଣେ ଓଡ଼ିଶାର ଆଦିବାସୀ ମହିଳା କିଭଳି ଭାବରେ ଆଜି ଯେଉଁ ମହିଳା ସଶକ୍ତିକରଣ କଥା ମାନ୍ୟବର ମୁଖ୍ୟମନ୍ତ୍ରୀ କାମ କରୁଛନ୍ତି, ସେ ଦିଗରେ ଆଜି ତାର ପ୍ରତିଫଳନ ଘଟିଛି। ଓଡ଼ିଶାର ଝିଅ ଆଜି ଦେଶର ପ୍ରଥମ ନାଗରିକ ବନିବାକୁ ଯାଉଛନ୍ତି ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କୁ ପ୍ରଥମ ସମର୍ଥନ ଜଣାଇଛନ୍ତି ଅକୁଣ୍ଠ ଚିତ୍ତରେ, କାହିଁକି ନା ମାଟିର ଝିଅ ହିସାବରେ। ତେଣୁ ସମସ୍ତଙ୍କ ପାଇଁ ଆଜି ଆମର ଗର୍ବର ଦିବସ, ଖୁସିର ଦିବସ। ସମସ୍ତେ ଗାଁ ଠାରୁ ସହର ସମସ୍ତେ ଆଜି ଉତ୍ସବ ମନାଉଛନ୍ତି।
ମ୍ୟାଡ଼ାମ, ବିଜେଡି ଶିବିରରେ ଆଜି ଉତ୍ସାହର ମାହୋଲ କଣ ପାଇଁ ମ୍ୟାଡ଼ାମ?
ଦେଖନ୍ତୁ, ଆଜି ଓଡ଼ିଶା ପାଇଁ ଗୋଟେ ଗର୍ବର କଥା, ଗୌରବର କଥା। ଓଡ଼ିଶା ମାଟିର ଝିଅ ଆଜି ଦେଶର ପ୍ରଥମ ନାଗରିକ। ତେଣୁ ପ୍ରତ୍ୟେକଟି ମହିଳା ପାଇଁ, ପ୍ରତ୍ୟେକଟି ଝିଅ ପାଇଁ ଏଇଟା ନିଶ୍ଚିତ ଗୋଟେ ଗର୍ବର କଥା। ଏବଂ ଏଇଟା ଯେ ନିଶ୍ଚିତ ଭାବେ ନିଷ୍ଠା ରହିଲେ କର୍ମ ପ୍ରତି ସଫଳତା ନିଶ୍ଚିତ ଭାବରେ ଥାଏ, ଏଇଟା ନିଶ୍ଚିତ ଭାବେ ଗୋଟେ ଜ୍ୱଳନ୍ତ ଉଦାହରଣ। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସବୁବେଳେ କମିଟମେଣ୍ଟରେ ବିଲିଭ୍ କରନ୍ତି। ସେଟା ଜନସାଧାରଣଙ୍କ ପ୍ରତି କମିଟମେଣ୍ଟ ହଉ ବା ରିଲେସନସିପ୍ ପ୍ରତି କମିଟମେଣ୍ଟ ହଉ, ସେ ଯେମିତି ରାକ୍ଷୀ ବାନ୍ଧିଥିଲେ ତାଙ୍କୁ ଆଜି ତା ମାନ ରଖିଛନ୍ତି, ସମସ୍ତଙ୍କୁ ଅନୁରୋଧ କରିଥିଲେ ଏବଂ ନିଜେ ମଧ୍ୟ ସମର୍ଥନ କରିଥିଲେ। ଆଜି ମାଟିର ଝିଅ ଦେଶର ପ୍ରଥମ ନାଗରିକ। ଆମେ ଆଶା କରିବୁ ଆଗାମୀ ଦିନରେ ଆଦିବାସୀ ଅଞ୍ଚଳ ଏବଂ ଆଦିବାସୀ ଲୋକଙ୍କ ପାଇଁ ନିଶ୍ଚିତ ଭାବେ ସେ ଫୋକସ୍ କରିବେ।
ଏଇ ମାଟିର ଝିଅ ସର୍ବୋଚ୍ଚ ପଦବୀ ଅଳଙ୍କୃତ କରିଥିବାରୁ ମୁଁ ଓଡ଼ିଆ ହିସାବରେ ଗର୍ବିତ, ବିଜୁ ଜନତା ଦଳ ସଦସ୍ୟ ହିସାବରେ ଗର୍ବିତ ଏବଂ ଆମରି ଦଳ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନେତୃତ୍ୱରେ ଯେଉଁ ଅକୁଣ୍ଠ ସମର୍ଥନ, କାରଣ ସାର୍ ଥିଲେ ବିଦେଶରେ, ସେଠୁ ଫୋନ୍ କରି ତାଙ୍କୁ ସମର୍ଥନ ଜଣାଇଥିଲେ। ନିଶ୍ଚିତ ଭାବରେ ଇଏ ମାଟି ଅନ୍ତତଃପକ୍ଷେ ଏଇ ମାଟିର ଝିଅ ପ୍ରତି ତାର କର୍ତ୍ତବ୍ୟ ପାଳନ କରିଛି।
ମ୍ୟାଡ଼ାମ।
ବିଶେଷ କରି ଦ୍ରୌପଦୀ ମୁର୍ମୁ ଆଜି ଓଡ଼ିଆ ଝିଅ ଏବଂ ଆଜି ସବୁଠୁ ବଡ଼ ଜାଗାରେ ଆଜି ବସିବାକୁ ଯାଉଛନ୍ତି, ସେଥିପାଇଁ ଆମ ଓଡ଼ିଶା ପାଇଁ ଏ ଗୋଟେ ଗର୍ବ ଏବଂ ଗୌରବର କଥା।
ଆଜ୍ଞା, ଦ୍ରୌପଦୀ ମୁର୍ମୁ ରାଷ୍ଟ୍ରପତି ହେବାକୁ ଯାଉଛନ୍ତି, କେତେ ଖୁସି, ଉତ୍ସାହର ମାହୋଲ ଅବିକା?
ଆପଣ ଦେଖିପାରୁଥିବେ ମୋ ସାମ୍ନାରେ କେତେ ଲୋକ, ସେପଟେ କେତେ ଲୋକ, ଏତେ ଜମା ଛାଡ଼ିଲାନି। ନାଚି ନାଚି ମାନେ ସେମାନଙ୍କର ଗର୍ବ ଯେ ଗୋଟେ ଆଦିବାସୀ ମହିଳା ପ୍ରଥମ ଥର ପାଇଁ ଭାରତର ରାଷ୍ଟ୍ରପତି ହେଉଛି। ତେଣୁ ଆଦିବାସୀ ମା ମାନେ ଏତେ ଖୁସି ଯେ ଆଦିବାସୀ ଦେବତା, ମୂଳ ଦେବତା, ଜାତିର ନୁହେଁ ସମଗ୍ର ବିଶ୍ୱର ବ୍ରହ୍ମାଣ୍ଡର ଜଗତନାଥ ଜଗନ୍ନାଥଙ୍କ ଆଶୀର୍ବାଦରେ ମାଟି ଆଜି ଯାଇଛି ରାଷ୍ଟ୍ରପତି ହେଇଛି ବୋଲି ନବୀନ ପଟ୍ଟନାୟକ ଉପରେ ସମସ୍ତେ ଖୁସି, କୃତକୃତ୍ୟ। ଏବଂ ନବୀନ ବାବୁ ଯାହା କହିଥିଲେ ସେୟା ହିଁ ଘଟିଲା, ଜିତିଗଲେ, ବହୁ ଭୋଟରେ ଜିତିଲେ। ତେଣୁ ଏଇଟା ଗୋଟେ ନୂଆ କଥା ଘଟିଛି ଭାରତବର୍ଷ ପାଇଁ। ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ମାନ୍ୟବର ପ୍ରଧାନମନ୍ତ୍ରୀ ଆମର ମୋଦିଜୀଙ୍କୁ ଏଇଥିପାଇଁ ମୋର ହାର୍ଦ୍ଦିକ ସମ୍ବର୍ଦ୍ଧନା, ଅଭିନନ୍ଦନ ଅର୍ପଣ କରୁଛି। ଭାରତୀୟ ଇତିହାସର ଗଣତନ୍ତ୍ରରେ ମାଆକୁ ସମ୍ମାନ ଦେବା ଏବଂ ଗୋଟେ ଆଦିବାସୀ ମହିଳାକୁ ସମ୍ମାନ ଦେବା, ତା ସହିତ ସେ ଓଡ଼ିଶାର ହେଇଥିବା ହେତୁ ଓଡ଼ିଆ ଜାତିର ଗର୍ବ, ମାଟିର ଗର୍ବ, ମାଆର ଗର୍ବ, ସେଥିପାଇଁ ମୁଁ ସମସ୍ତଙ୍କୁ ଅଭିନନ୍ଦନ ଅର୍ପଣ କରୁଛି। ଆଜି ଏ ଗହଳିରେ ମୋତେ ଛାଡ଼ୁନାହାନ୍ତି, ମୁଁ କେତେବେଳୁ ଆସିଲାଣି ପଳାନ୍ତାଣି, ଭିଡ଼ିକି ମୋତେ ଛାଡ଼ୁନାହାନ୍ତି, ନାଚିଲେ। କହିଲେ ବାବା ଆମ ସହିତ ଟିକେ ନାଚ। ମୁଁ କହିଲି ମୁଁ କ'ଣ ନାଚିବି, ତମେ ନାଚିବ ନା ମୁଁ କ'ଣ ନାଚିବି? ତଥାପି ମୋତେ ଆଉ ଛାଡ଼ିଲେନି। ତେଣୁ।
ଆଜ୍ଞା, ବିଜେଡି ଶିବିରରେ ଆଜି ଉତ୍ସବର ମାହୋଲ, ଏ ପ୍ରକୃତରେ ଖୁସିର।
ଏଇଟା ବିଜେଡ଼ି ମହଲ ନୁହେଁ, ଆପଣ ଦେଖିଥିବେ ସବୁ ଘରେ ଘରେ, କାରଣ ସିଏ ଓଡ଼ିଶାର ଆମ ମାଟିର ଝିଅ। ଆଜି କାଉନସିଲ୍ ଦେଖିଥିବେ ଭାରତର ସର୍ବୋଚ୍ଚ ଉପାଧିକି ଯାଉଛନ୍ତି, ନିର୍ବାଚିତ ହେବେ। ସେଥିପାଇଁ ଆମେ ଗର୍ବ ଗୌରବ ଏବଂ ଆମେ ଆନନ୍ଦିତ ଖୁସି ଯେ ଓଡ଼ିଶାରେ ଜନ୍ମ ନେଇ ଯାହା ଉପରେ ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦ ଅଛି, ଜଗନ୍ନାଥ ଆଶୀର୍ବାଦ ସେ ନିଶ୍ଚିତ ସର୍ବୋଚ୍ଚ, କାରଣ କାଉନସିଲରୁ ଆଜି ଯାଇକି ମହାମହିମ ରାଷ୍ଟ୍ରପତି। ତେଣୁକରି ଆମେ ସମସ୍ତେ ଆନନ୍ଦିତ, କାରଣ ଆମ ଦଳର ଆମ ନେତାଙ୍କୁ ସେ ଭାଇ କରିଥିଲେ, ଭାଇ କହିଥିଲେ, ସମସ୍ତଙ୍କୁ କହିଥିଲେ ଆଗ ପାର୍ଟି ନୁହେଁ ଆଗ ମାଟି। ଯେହେତୁ ମାଟିର ସିଏ ଆମର ଭଉଣୀ, ଆମ ମାଟିର ମଣିଷ, ଆଗ ଆମେ ସମସ୍ତେ ଆଗେଇ ଯିବା, ଆମ ମାଟିର ମଣିଷ କେମିତି ଆମେ ବିଜୟ କରିବା। ତାର ଆଜି ଫଳନ୍ତ ଜ୍ୱଳନ୍ତ ଆଜି ଦେଖୁଥିବେ ସମସ୍ତେ ବିପୁଳ ସଂଖ୍ୟାରେ ଭୋଟ ଦେଇଛନ୍ତି ଓଡ଼ିଶାରୁ ଏବଂ ଭାରତର ସବୁ ରାଜ୍ୟରେ ଦେଖିଥିବେ ଆଜି କେତେ ସଂଖ୍ୟାରେ ସେ ଜିତିବେ। ସେଥିପାଇଁ ଆମେ ସମସ୍ତେ ଆନନ୍ଦିତ, ଉତ୍ସାହିତ ଏବଂ ଏ ବିଜୟ ଉତ୍ସବ ନିଶ୍ଚୟ ରହିବ, ଯେହେତୁ ସେ ଓଡ଼ିଶାର ଆମର ଝିଅ ବୋଲି।